ଏତେ ଆନନ୍ଦିତ ହେଇଗଲୁ। ମହାପ୍ରଭୁଙ୍କୁ ଆମେ ଦେଖି ଦର୍ଶନ କଲା ମାତ୍ରେ ଆମେ ଆମର ଜୀବନର ସର୍ବସ୍ୱ ଆମେ ପାଇଗଲୁ। ଆମେ ଓଡ଼ିଶାବାସୀ ହିସାବରେ ଏତେ ଗର୍ବିତ ଯେ ମହାପ୍ରଭୁ ଆମ ରାଜ୍ୟରେ ବିରାଜମାନ କରିଛନ୍ତି ଏବଂ ଆମେମାନେ ତାଙ୍କର ଦର୍ଶନ ପାଉଛୁ, ରଥଯାତ୍ରାକୁ ଆସୁଛୁ, ତେଣୁ ରଥରେ ଦର୍ଶନ କରୁଛୁ, ତେଣୁ ଆମର ଜୀବନ ସାର୍ଥକ ହେଇଯାଇଛି। ଆମେ
ନିଶ୍ଚିତ ଭାବେ ଯାହା କୁହାଯାଏ, ରଥାରୂଢ଼ ବିଗ୍ରହଙ୍କର ଦର୍ଶନ କରିକି କୋଟି ପୁଣ୍ୟ ତ ପାଇଥାନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଆମେ ଯାହା ଆଲୋଚନା କରୁଥିଲେ, ଶ୍ରଦ୍ଧାଳୁଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ଆଜି ଯେତେବେଳେ ଆଡ଼ପ ମଣ୍ଡପ ବିଜେ ହେଉଥିଲା, ସେତେବେଳେ ମହାପ୍ରଭୁଙ୍କର ଗୋଟି ପହଣ୍ଡିକୁ ଯେତେବେଳେ ଦର୍ଶନ କରୁଥିଲେ କାଳିଆ ସାଆନ୍ତ, ସେତେବେଳେ କେମିତି ଅନୁଭୂତି ଲାଗୁଥିଲା?
ଅନୁଭବଟା ମୁଁ କହିବି। ଆଜି ଯେତେବେଳେ ଆଡ଼ପ ମଣ୍ଡପକୁ କାଳିଆ ସାଆନ୍ତ ବିଜେ କରୁଥିଲେ, ସତେ ଯେମିତି ସେ ଅନୁଭବକୁ ମୁଁ ତ ଭାବୁଛି, ମୁଁ ସେ ଅନୁଭବଟା ଯେମିତି ପ୍ରତ୍ୟେକ ଭକ୍ତ ପ୍ରାଣରେ ଏବଂ ତା ହୃଦୟର ମର୍ମସ୍ପର୍ଶୀ ହୃଦୟକୁ ସେ ସ୍ପର୍ଶ କରି ଯାଇଥିଲା ଏପରି ଭାବରେ, ଯାହାକୁ ମାନେ ଭାବ ବିହ୍ୱଳ ହେଇକି ଦର୍ଶକମାନେ ଅନୁଭବ କରୁଥିଲେ। ତା ଭିତରୁ ମୁଁ ଜଣେ ଦର୍ଶକ ହିସାବରେ, ମୁଁ ଜଣେ ଅନୁଭବୀ, ସେଇ କାଳିଆ ସାଆନ୍ତକୁ ଏପରି ଅନୁଭବ କରୁଥିଲି, ସେ ଅନୁଭବକୁ ମୁଁ ଯଦି ମୋ ଭାଷାରେ ମୁଁ ଖୋଜି ବୁଲିବି, କୌଣସି ଶବ୍ଦ ପାଇବିନି ତାକୁ କୌଣସି ବର୍ଣ୍ଣନା କରିବା ପାଇଁ। ଆଉ ସେ ଅନୁଭବ ଯେମିତି ମୋ ଦେହରେ ଆପାଦ ମସ୍ତକ ମୋ ରୋମାଞ୍ଚକର ଯେମିତି ଶିହରଣ ସୃଷ୍ଟି କରୁଥିଲା, ମୁଁ ଯେମିତି ଭାବ ବିହ୍ୱଳ ହେଇଯାଉଥିଲି, ସତେ ମୁଁ ନିଜକୁ ଭୁଲି ଯାଉଥିଲି ମୁଁ ଏ ସଂସାରରେ ଅଛି କି ନାହିଁ। କାଳିଆ ସାଆନ୍ତର ସେଇ ଯେଉଁ ଗୋଟି ଏଇ ଯେଉଁ ପହଣ୍ଡି ବିଜେ ଆଡ଼ପ ମଣ୍ଡପକୁ, ସେ ବିଜେ ଯେମିତି ମୋ ହୃଦୟ ପ୍ରାଣତନ୍ତ୍ରୀ ଭିତରେ ଯେମିତି ମୋତେ ଯେଭଳି ଏଭଳି ଭାବରେ ସେ ବିମୋହିତ କରିଦେଉଥିଲା, ଯେମିତି ମୁଁ ନିଜେ ହଜି ଯାଉଥିଲି, ଭାବରେ ପୁରାପୁରି ତନ୍ମୟ ହେଇଯାଉଥିଲି, ମୁଁ ଅଛି କି ନାହିଁ ଦୁନିଆରେ, କାଳିଆ ସାଆନ୍ତ ଭିତରେ ମୁଁ ହଜି ଯାଇଥିଲି ସମ୍ପୂର୍ଣ୍ଣ ଭାବରେ।